The shadows in my room. I can't take back the love that I gave you. It's to the point where I love
ତ ସକାଳୁ ସକାଳୁ ଏଠି ଖିଆ ଚାଲିଛି ବ୍ରହ୍ମପୁରର ପୁରୀ ଉପମା। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲକିରେ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର, ଟାଇମ୍ ଆସିକି ହେଲାଣି 9ଟା। ତ ସକାଳୁ ସକାଳୁ ଚାଲିଛି ଏଠି ପୁରା ପ୍ରପର୍ ବ୍ରହ୍ମପୁରର ପୁରୀ ଉପମା, ବ୍ରହ୍ମପୁରର ଫେମସ୍ ପୁରୀ ଉପମା। ଆଉ ଏଠି ଖିଆ ଚାଲିଛି, ଦେଖନ୍ତୁ। ଗୋଟେ ସେକେଣ୍ଡ। ଠିକ୍।
ମୁଁ ଦେଖୁନି କେତେ ଟାଇମ୍ ହେଲାଣି।
ଏଠି ମୁଁ ବ୍ରେକଫାଷ୍ଟ କରିକି ଆସିଯାଇଛି। ଦେଖନ୍ତୁ, ବାସନ ଗୁଡ଼ା ପଡ଼ିଛି, ସେଗୁଡ଼ାକୁ ବି ମାଜିବା ପାଇଁ ପଡ଼ିବ। ପ୍ରାୟତଃ ସମସ୍ତଙ୍କର ସକାଳୁ ସକାଳୁ ବହୁତ ବିଜି ସେଡ୍ୟୁଲ୍ ଚାଲିଥାଏ, ଖାସ୍ କରିକି ଛୁଟି ଦିନ ହେଇଥିଲେ ତ ବାକି ସବୁ କ୍ଲିନିଂ ବଗେରା, ସଫା ଏଗୁଡ଼ାକ କରିବାକୁ ପଡ଼ିଥାଏ ଟିକେ ଟିକେ। ତ ଏଠି ମୁଁ ଆସିଯାଇଛି, ବାସନ ଗୁଡ଼ା କ୍ଲିନ୍ କରିକି ରଖିଦେବା। ବାସନ ତକ ସଫା କରିକି ରଖିଦେଲି। ଏବେ ମୁଁ ବୋଟଲରେ ପାଣି ଭରିଦେବି। ଯେହେତୁ ପାଣି 3 ଦିନ ଆସିବନି କହୁଥିଲେ, ତ ସେଥିପାଇଁ ମୁଁ ବୋଟଲରେ ଏଠି ଭରିକି ରଖିନେଉଛି, ତାକି ମୋତେ ଆଗକୁ ଦରକାର ପଡ଼ିବ ଯେତେବେଳେ ପାଣି ନ ଆସିବ। ଦେଖନ୍ତୁ, ଏଜ୍ ଏ ବ୍ୟାଚଲର୍ ଆପଣ ଯଦି ବାହାରେ ରହୁଛନ୍ତି, ତାହେଲେ ଆପଣଙ୍କୁ ନିଜର କାମ ନିଜେ ହିଁ କରିବା ପାଇଁ ପଡ଼ିବ। ଘରେ ଥିଲେ ଫ୍ୟାମିଲି ମେମ୍ବର୍ସ ମଧ୍ୟ ମିଶିକି କାମ କରିଦିଅନ୍ତି, କିନ୍ତୁ ବାହାରେ ରହିଲେ ଏଇଟା ଆପଣଙ୍କୁ ମିଳିବନି ଏହି ସୁବିଧା। ତ ଖାସ୍ କରିକି ଝିଅମାନଙ୍କୁ ଛୋଟବେଳେ ଡରାନ୍ତି ଯେ ଯଦି ପାଠ ନ ପଢ଼ିବୁ ତ ଏମିତି ବାସନ ମାଜିବା ପାଇଁ ପଡ଼ିବ। କିନ୍ତୁ ବଡ଼ ହେଲା ପରେ ଜଣାପଡ଼ିଛି, ଚାହେ ତୁମେ ପଢ଼ କିମ୍ବା ନ ପଢ଼, ଏନି ହାଉ ଆପଣ ନିଜ କାମ ନିଜେ କରିବେ। ଏଇଟା ନିରାଟ ସତ କଥା। ସେମିତି କିଛି ନାହିଁ, ଯଦି ପାଠ ପଢିବନି ତ ଆପଣଙ୍କୁ ବାସନ ମାଜିବା ପାଇଁ ହିଁ ପଡ଼ିବ କି ରୋଷେଇ କରିବା ପାଇଁ ପଡ଼ିବ। ଆମକୁ ପାଠ ପଢ଼ିବା ସହିତ ବାସନ ମଜା ଆଉ ରୋଷେଇ ମଧ୍ୟ କରିବାକୁ ପଡ଼ିବ। ଦେଖିଲେ ତ ଆପଣ, ବାସନ ଗୁଡ଼ା ମାଜିକି ପଳେଇ ଆସିଲି। ଏବେ ମୁଁ ଯିବି ଟିକେ ରୁମ୍ କ୍ଲିନ୍ କରିବି। କ୍ଲିନ୍ କରିସାରିଲା ପରେ ମୁଁ ଯିବି ଫ୍ରେଶ୍ ହେବି, ପୁଣି ଆପଣମାନଙ୍କ ସହିତ ପରେ କଥା ହେଉଛି। ଫ୍ରେଶ୍ ହେଇକି ମୁଁ ଆସିଯାଇଛି। ଆସିକି ମୁଁ ଠାକୁରଙ୍କୁ ପୂଜା କରିଦେଇଛି। ଆଉ ଅଛି ଆମର ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ, ଯେଉଁଟାକି ଆମେ ଶ୍ରୀରାମ ନବମୀ ଭାବରେ ପାଳନ କରୁଛୁ। ଆଜିର ଏହି ପବିତ୍ର ଦିବସ ଅବସରରେ ମୁଁ ମୋ ତରଫରୁ ଆଉ ଆମ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶ୍ରୀରାମ ନବମୀର ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ତ ସମସ୍ତେ ଏଇଭଳି ଭାବରେ ଆଗକୁ ବଢ଼ନ୍ତୁ। ଏଠି ବସିଛି ଭାତ, ଭାତ ରୋଷେଇ ଚାଲିଛି। ଟାଇମ୍ ଆସିକି ହେଇଛି 2:30। ତ ମୁଁ ପଢ଼ୁଥିଲି। ଆଜି ମୋର ମ୍ୟାଥର HCF and LCM ସେକ୍ସନଟା ମୁଁ ସାରିଛି। ତ ଏବେ ମୋର ମ୍ୟାଥ୍ ସେକ୍ସନଟା ମୁଁ ଏବେ ପ୍ରାକ୍ଟିସ୍ କରୁଥିଲି, HCF ଆଉ LCMର। ବାକି ଯେତିକି ଥିଓରି ପାର୍ଟ ଥିଲା, ତ ସେଗୁଡ଼ାକ HCF and LCM କଥା କହୁଛି। ଆଜି ଗୋଟେ ଟପିକ୍ ମୁଁ ଧରିଛି, ତ ସେଥିର ମୁଁ ସବୁଗୁଡ଼ାକ ଫର୍ମୁଲା ଲେଖିକି କେତେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିଛି। କାହିଁକିନା କାରଣ ମ୍ୟାଥ୍ ଗୋଟେ ଏମିତି ଜିନିଷ, ଯଦି ତାକୁ ଆପଣ ଭଲସେ ପ୍ରାକ୍ଟିସ୍ କରିବେନି ତାହେଲେ ସେ ତ ହେବ ହିଁ ନାହିଁ। ଯେଉଁମାନଙ୍କର ବେସିକଲି ମ୍ୟାଥ୍ସ ମୋ ଭଳି ୱିକ୍ ଅଛି, ତ ସେମାନେ ନିହାତି ପ୍ରାକ୍ଟିସ୍ ବହୁତ ମାତ୍ରାରେ କରନ୍ତୁ। ମୁଁ ଆପଣଙ୍କୁ କହୁଛି, ଫାଷ୍ଟ ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଫାଷ୍ଟ ଫର୍ମୁଲା ଗୁଡ଼ାକୁ ରିଭାଇଜ୍ କରନ୍ତୁ, ଫର୍ମୁଲା କ'ଣ କ'ଣ ଆପ୍ଲାଏ ହେଉଛି। ତ ତାପରେ ସେଇ ରିଲେଟେଡ଼ର କିଛି କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। Without practice math impossible.
ଏବେ ମୁଁ ଲଞ୍ଚ କରିବି, ଭୋକ ଲାଗିଲା ତ ସେଥିପାଇଁ ଭାତ ତ ବନେଇଥିଲି, କିନ୍ତୁ ଆଉ ବାକି କିଛି ବି ବନେଇନି। ଟାଇମ୍ ଆସିକି 2ଟା କେତେ, ମାନେ ବହୁତ ଜଲ୍ଦି ଟାଇମ୍ ଗୁଡ଼ା ପଳାଉଛି, ବିଲକୁଲ ଜଣା ହିଁ ପଡ଼ୁନି। ଖାସ୍ କରିକି ମ୍ୟାଥ୍ ଯଦି ପ୍ରାକ୍ଟିସ୍ କରିବେ ତ ବିଲକୁଲ ଟାଇମ୍ ହିଁ ଜଣାପଡ଼ୁନି ବହୁତ। ତ ସେଥିପାଇଁ ମୁଁ ଏବେ ଅର୍ଡ଼ର କରିଦେଇଛି କରି ଆଇଟମ୍ କିଛି, ତ ସେଗୁଡ଼ାକ ଆସିଯିବ, ମେସେଜ୍ ଆସିଲାଣି। ତ ସେ ଆସିଯିବ, ଆସିଲା ପରେ ମୁଁ ଲଞ୍ଚ କରିବି। ଲଞ୍ଚ କଲା ପରେ ପୁଣି କ'ଣ ପଢ଼ିବି, ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ମୋର ଅର୍ଡ଼ର ଆସିଯାଇଛି, ଯିବା ତଳୁ ନେଇକି ଆସିବା। ଫାଇନାଲି ଆସିଲା ଅର୍ଡ଼ର। ଜଲ୍ଦି ଜଲ୍ଦି ଖାଇକି କଥା ହେଉଛି ଆପଣମାନଙ୍କ ସହିତ। ତ ଏଠି ରହିଲା ଲଞ୍ଚ, ଭାତ, ଡାଲି ଆଉ ମସରୁମ୍ ଚିଲି, ଇଏ ଚିପ୍ସ, ଫୁଲକୋବି, ଆଳୁ, ଏଇଟା କଟି ପୋଟଳ। ପରେ ପୁଣି ଟିକେ ରେଷ୍ଟ ନେଇକି ପଢ଼ିବା। ଏଇଠି ଦେଖନ୍ତୁ, ଆଜି ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍ ଆସିଥିଲା। ଏଇଟା ଆମ ସାଙ୍ଗର ପାର୍ସଲଟା। ସେ ଅନବକ୍ସିଂ କରୁଛି, କ'ଣ ନେଇକି ଆସିଛି ସେ ଦେଖେଇବେ ବୋଲି କହିଲେ, ତ ମୁଁ ଭିଡ଼ିଓ ବନେଇ ଦେଉଛି। କ'ଣ ଏଇଟା? ଓ, ଇୟରକର୍ଡ଼। ଏଇଟା କେଉଁ କମ୍ପାନୀ?
ଏରମା।
କ'ଣ ଏଇଟା ଗୋଟେ? ଏରୋମା।
ଏରୋମାର କୋଉଠି ସେଇଟା?
କ'ଣ ଏଇଟା ଗୋଟେ ନେଇକି ଆସିଛ, କେଉଁ କମ୍ପାନୀ ଜଣା ନାହିଁ।
ଅପୋଜିଟ୍ ଷ୍ଟେଟ୍ ବ୍ୟାଙ୍କ ଏଇଟା ତ ଇଏଟା।
ହଉ, ଠିକ୍ ଅଛି, ଜଲ୍ଦି ଜଲ୍ଦି ଅନବକ୍ସିଂ କର, ଭିଡ଼ିଓ ଲମ୍ବା ହେଇଯିବ ନହେଲେ।
ଆର ସର୍ଭିସ୍ ସେଣ୍ଟର ତ ବ୍ରହ୍ମପୁରରେ ନାହିଁ, ଭୁବନେଶ୍ୱର ଯିବାକୁ ପଡ଼ିବ ପରା।
ଭୁବନେଶ୍ୱର ନାଇଁ, ଭୁବନେଶ୍ୱର ଯ।
ଭୁବନେଶ୍ୱର କାହିଁକି?
କ'ଣ ହେ?
ଭୁବନେଶ୍ୱର।
ଭୁବନେଶ୍ୱର ଯିବନି, ଭୁବନେଶ୍ୱର ଯିବ ନା କ'ଣ?
ନାଇଁ, ଭୁବନେଶ୍ୱର ନାଇଁ, ଭୁବନେଶ୍ୱର।
ନାଇଁ, ତମେ ଭୁବନେଶ୍ୱର ଯାଅ। କେତେ କ୍ୟୁଟ୍ ଲାଗୁଛି ଧରିବା ପାଇଁ, ନାଇଁ କି?
Yes.
Aroma.
Aroma, ମାନେ ଭୁବନେଶ୍ୱରରେ ହିଁ ଅଛି।
ଭୁବନେଶ୍ୱରରେ ହିଁ ଅଛି ଏରୋମା। ଦେଖିଲେ ଫ୍ରେଣ୍ଡସ୍, ଏଟା ଏରୋମା କମ୍ପାନୀର କ'ଣ ଗୋଟେ ଅର୍ଡ଼ର କରିଛି। କେତେ? 500।
500।
ମୁଁ ଓଡ଼ିଆରେ କହିଲି ଆଉ ସେଇଟା ଇଂଲିଶରେ। ସେ ଅନ୍ କରିବା ଶିଖିବେ। ଦେଖନ୍ତୁ କେଉଁ ଟାଇପ୍ର ଅନ୍ କରୁଛନ୍ତି। ହେ ଗାଇସ୍, ସେଠି ଚାଲିଛି ଆମର ଡିନରର ପ୍ରିପାରେସନ୍। ଦୁଇ ଜଣ ଯାକ ଲାଗିଛୁ ଡିନର୍ ବନେଇବା ପାଇଁ। ତ ମୁଁ ଏଠି ରୁଟି ବନାଉଛି, ସେ ଫୋନ୍ରେ ସୁଟ୍ କରୁଛି ଭିଡ଼ିଓ। ତ ସେ ପଚାରୁଥିଲେ ରୁଟି ଏତେ ଫୁଲୁଛି କେମିତି, ତ ମୁଁ ତାଙ୍କୁ କହୁଛି ଆଉ ଗୋଟେ ଦେଖାଉଛି ବନେଇକି।
ଟିକେ ପକେଇଦେବ, ତାପରେ ଆକୁ ଓଲଟେଇବ। ଦେଖୁଛ? ଆକୁ ଆଉ ଟିକେ ମାନେ ସିଝିବା ପାଇଁ ଛାଡ଼ିଦେବ।
ତାକୁ ଆଣ ପୁରା।
ବଢ଼ିଆ ଫୁଲିଲା।
ତ ଏଠି ଫାଇନାଲି ଆମର ଡିନର୍ ଚାଲିଛି। ଦେଖିପାରୁଥିବେ, ମୁଁ ମୋ ପାଇଁ ରୁଟି ବନେଇଥିଲି, ମୋ ରୁମମେଟ୍ ଖାଇଲେ ଭାତ।
ସେ କହିଲେ, ସେ ଭାତ ଖାଇନଥିଲେ ଦିନ ସାରା, ତ ସେଥିପାଇଁ ସେ ଭାତ ଖାଇଲେ। ଆଉ ମୁଁ ତ ଖାଉଛି ରୁଟି। ଓକେ, ଫାଇନାଲି ମୁଁ ଆସିଯାଇଛି ଡିନର୍ ବଗେରା ସବୁ ସାରିକି ବ୍ଲଗ୍ ଏଣ୍ଡ କରିବା ପାଇଁ। ଆକ୍ଚୁଆଲି ଆସିକି ଆମେ ଛାତ ଉପରେ ବସିଥିଲୁ। ଛାତ ସେଇଠି ଲାଇଟିଂ ସୁବିଧା ନାହିଁ, ତ ଏଠି ଲାଇଟିଂର ସୁବିଧା ଅଛି ଯେହେତୁ ମୁଁ ଏଠି ପଳେଇ ଆସିଲି ଭିଡ଼ିଓଟାକୁ, ତ ବ୍ଲଗ୍ଟାକୁ ଏଣ୍ଡ କରିବା ପାଇଁ। ଆଉ ହଁ, ସନ୍ଧ୍ୟାରେ ଆଜି ମୁଁ ପଢ଼ୁଥିଲି ଆମର ଲାଙ୍ଗୁଏଜ୍ ସବଜେକ୍ଟ, ପିଓ ଆଉ ଜେର ସିଲାବସ୍ରେ ଯାହା ଥିଲା ସେଗୁଡ଼ାକର ଲାଙ୍ଗୁଏଜ୍ ସବଜେକ୍ଟ ପଢ଼ୁଥିଲି। ଭାବୁଛି ଷ୍ଟଡ଼ି ବ୍ଲଗ୍ ପ୍ରପର୍ ଆପଣମାନଙ୍କୁ ମୁଁ ୱାନ୍ରୁ ଦେବି, କାହିଁକିନା ଆମର ଗୋଟେ ଚ୍ୟାଲେଞ୍ଜ କରି, କାହିଁକିନା ମୁଁ ଚାହୁଁଛି ଗୋଟେ ଚ୍ୟାଲେଞ୍ଜ, 30 ଡେଜ୍ର ଚ୍ୟାଲେଞ୍ଜ ହେଉ। ତ ଷ୍ଟଡ଼ି ବ୍ଲଗ୍ରେ ମୁଁ ପ୍ରପର୍ 1ଠୁ ଷ୍ଟାର୍ଟ କରିକି 30 ଏପ୍ରିଲ ଯାଏଁ ବ୍ଲଗ୍ ନିହାତି ଦେବି, କାହିଁକିନା ଆମର ମେ ସେକ୍ସନରେ ଏକ୍ଜାମ୍ ହେଇଯାଉଛି। ତ 30 ଡେଜ୍ ଚ୍ୟାଲେଞ୍ଜ ତ ନିହାତି କରିବି। ଯଦି ଆମର ଏହି ଜର୍ଣ୍ଣିରେ ଆପଣମାନେ ଇନଭଲ୍ଭ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ କେତେଜଣ ଚ୍ୟାନେଲରେ ଯୋଡ଼ି ହେଉଛନ୍ତି ଆମେ ମଧ୍ୟ ଦେଖିବା। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ୟୁଟ୍ୟୁବରେ ମୁଁ ବହୁତ ଖୋଜି ସାରିଛି, ଏହିଭଳି ୟୁନିକ୍ ବାଲା ଭିଡ଼ିଓ କେଉଁଠି ବି ମୁଁ ଦେଖିଲିନି। ତ ସେଥିପାଇଁ ମୁଁ ଚାହୁଁଛି ଟିକେ କିଛି ଆମର ଓଡ଼ିଶାରେ ଏଇଭଳିଆ ଭ୍ଲଗ୍ ଟିକେ ଚାଲୁ, ଯେମିତିକି UPSC ଆସ୍ପିରାଣ୍ଟସ୍ ଅଛନ୍ତି। କିନ୍ତୁ ମୁଁ ଦେଖିଲି ଓଡ଼ିଆର ଯେଉଁ ଆସ୍ପିରାଣ୍ଟସ୍ ଅଛନ୍ତି ସେମାନେ କମ୍ କ'ଣ, ଆମ ଓଡ଼ିଆ ଭ୍ଲଗ୍ରେ କେହି ବି ନାହାନ୍ତି। ହଁ, ସମସ୍ତେ ଭ୍ଲଗିଂ କରୁଛନ୍ତି, କିନ୍ତୁ ଷ୍ଟଡ଼ି ଭ୍ଲଗ୍ କେହି ବି ସେୟାର କରିନାହାନ୍ତି। ତ ଭାବିଲି ମୁଁ ସେଇଟା କରିବି ବୋଲି। ଆଶା କରୁଛି ଏହି ଚ୍ୟାଲେଞ୍ଜ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ମାତ୍ରାରେ ସେୟାର କରି ମୋତେ ସପୋର୍ଟ କରିବେ। ଏପ୍ରିଲ 1ରୁ ଷ୍ଟାର୍ଟ ହେବ 30 ଯାକେ ଚ୍ୟାଲେଞ୍ଜ, ତ ଦେଖିବାକୁ ଭୁଲିବେନି। ନିହାତି ପୋଷ୍ଟ ହେବ। ଟାଇମିଂ ଆକ୍ୟୁରେଟ୍ ମୁଁ କିଛି କହିପାରିବିନି, କାରଣ ନେଟୱାର୍କ ବି କେବେ କେବେ ଇସ୍ୟୁ ରହୁଛି। ତ ପ୍ରପର୍ ଭ୍ଲଗ୍, ଷ୍ଟଡ଼ି ଭ୍ଲଗ୍ର ଭିଡ଼ିଓ ତ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଭର ଭରକେ ସେୟାର କରନ୍ତୁ ଆଉ ଆମର ଫ୍ୟାମିଲିକୁ ଏମିତି ଆଗକୁ ବଢ଼ାନ୍ତୁ। ସୋ ରହିଲି, ପୁଣି ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭ୍ଲଗ୍ରେ। Till then, bye bye and good night, take care and thanks for watching.